ପୋଖରୀ ହୁଡ଼ା ଉପରେ ଏ କଣ ହେଲା,ଯାହାକୁ ଦେଖି ଘର ଦ୍ୱାର ଛାଡ଼ି ପୋଖରୀକୁ ଘେରିଛନ୍ତି ଗାଁ ଲୋକେ। ଏପଟେ ଦେଖ, ସେଠି ଖୋଜ କହି ଖାଲି ପୋଖରୀକୁ ଚାତକ ଭଳି ଚାହିଁ ରହୁଛନ୍ତି। ନା ଆଗକୁ ଯାଉଛନ୍ତି ନା ପଛକୁ ଫେରୁଛନ୍ତି, କେବଳ ଗୋଟିଏ ଜାଗାରେ ରୁଣ୍ଡ ହୋଇ ଚାତକ ଭଳି ଚାହିଁ ରହିଛନ୍ତି ଲୋକେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଆବା କାବା ହୋଇ ପୋଖରୀ ଭିତରକୁ ଚାହିଁ ରହିଛନ୍ତି। ଆଉ ଗାଁ ଲୋକଙ୍କର ଏଭଳି କିଛି ରୂପକୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ଅଗ୍ନିଶମ ବାହିନୀ। ବୋଟ୍ ସାହାଯ୍ୟରେ ପୁରା ପୋଖରୀକୁ ଘାଣ୍ଟି ପକାଉଛି ଆଉ ପାଣିରେ ମୁଣ୍ଡକୁ ବୁଡ଼ାଇ ଖାଲି ଭିତରେ ଖୋଜି ହେଉଛି, କାରଣ ପୋଖରୀ ଭିତରେ ଗାଧୋଇବାକୁ ଆସି ବୁଡ଼ି ଯାଇଛନ୍ତି ବୃଦ୍ଧ। ଆଉ ଗାଧଉ ଗାଧଉ ଗୋଡ଼ ଖସିଯିବା ପରେ ପୋଖରୀ ଭିତରେ ବୁଡ଼ି ହୋଇଯାଇଛି ମୃତ୍ୟୁ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଲଲହଡ଼ା ଥାନା ପେଚାମୁଣ୍ଡି ଗ୍ରାମରେ। ସୂଚନା ଅନୁସାରେ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ବୃଦ୍ଧଙ୍କର ହୋଇଛି ମୃତ୍ୟୁ। ତେବେ ମୃତ ବୃଦ୍ଧ ଜଣକ ହେଉଛନ୍ତି ବଟକୃଷ୍ଣ ନାୟକ। ଗତକାଲି ସନ୍ଧ୍ୟାରେ ଗାଁ ପାଖ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ନଥିଲେ, ଯାହାଫଳରେ ପରିବାର ଲୋକେ ଖୁବ୍ ଚିନ୍ତିତ ଥିଲେ। ଏଣେ ତେଣେ ପରିବାର ଲୋକେ ଖୋଜିବା ପରେ ମଧ୍ୟ ବୃଦ୍ଧଙ୍କର କୌଣସି ବି ପତ୍ତା ମିଳିନଥିଲା, ଯାହାଫଳରେ ପୋଖରୀକୁ ଗାଧୋଇବାକୁ ଯାଇଥିବାର ଲୋକେ ସନ୍ଦେହ କରିଥିଲେ। ତେବେ ଏନେଇ ସାଙ୍ଗେ ସାଙ୍ଗ ପାଲଲହଡ଼ା ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଯାହାର ଖବର ପାଇ ଘଟଣାସ୍ଥଳରେ ପାଲଲହଡ଼ା ଦମକଳ ବାହିନୀ ପହଞ୍ଚି ପୋଖରୀରୁ ଏବେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ତେବେ ବୃଦ୍ଧଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ପହଞ୍ଚିଛି ଏବେ ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।